ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଅଖିଳ ଓଡ଼ିଶା ବେସାମରିକ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଧାରଣା। ଗତ 19 ତାରିଖରୁ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। 2000 ଉର୍ଦ୍ଧ୍ୱ ଅଧ୍ୟାପକ ଅଧ୍ୟାପିକାଙ୍କ ଧାରଣା। ବିଧାନସଭା ସମ୍ମୁଖରେ ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘର ବିକ୍ଷୋଭ। ଜଳ ଯୋଗାଣ କର୍ମଚାରୀ ମାନ୍ୟତା ପ୍ରଦାନ ଦାବିରେ ଏହି ଧାରଣା। ଭଦ୍ରକ ଜିଲ୍ଲାରେ ଜାଲ ରିଜଲ୍ୟୁସନ ବଳରେ କାଡା ବିଭାଗର କାର୍ଯ୍ୟ ହାତେଇଥିବା ଅଭିଯୋଗ। ତୁରନ୍ତ କାର୍ଯ୍ୟ ବନ୍ଦ କରାନଗଲେ କାଡା କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ। କେନ୍ଦୁଝର ଜିଲ୍ଲାରେ ଅଭାବନୀୟ ଦୃଶ୍ୟ। ଯାତାୟାତ ପାଇଁ ଗ୍ରାମବାସୀଙ୍କ ପାଖରେ ନାହିଁ ଭଲ ରାସ୍ତା ଓ ପିଇବା ପାଇଁ ନାହିଁ ପାଣି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅଖିଳ ଓଡ଼ିଶା ବେସାମରିକ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3 ଅଧ୍ୟାପକ ଓ ଅଣ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଗତ 19 ତାରିଖଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜି ରାସ୍ତାରେ ଧାରଣାରେ ବସିଛନ୍ତି। ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇ ପୂରଣ ନ କରିବା ତଥା ବିଭିନ୍ନ ଦାବିକୁ ନେଇ ଆଜି 2000 ଉର୍ଦ୍ଧ୍ୱ ଅଧ୍ୟାପକ ଓ ଅଧ୍ୟାପିକାମାନେ ଧାରଣାରେ ବସିଛନ୍ତି।
ଅଖିଳ ଓଡ଼ିଶା ବେସାମରିକ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର +2 ଓ +3 ଅଧ୍ୟାପକ ଓ ଅଧ୍ୟାପିକା କର୍ମଚାରୀ ସଂଘ ପକ୍ଷରୁ ଗତ 19 ତାରିଖଠାରୁ ଭୁବନେଶ୍ୱରର ଲୋୟର ପିଏମ୍ଜି ରାସ୍ତାରେ ଧାରଣାରେ ବସିଛନ୍ତି। ଏହି ଅଧ୍ୟାପକମାନେ ଦୀର୍ଘ ଦିନ ହେଲା ରାଜ୍ୟ ସରକାରଙ୍କୁ ତାଙ୍କର ଦାବି ବିଷୟରେ ଅବଗତ କରିଥିଲେ। ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇ ଅଭିଯୋଗକୁ ପୂରଣ ନ କରିବା ଏବଂ 2008 ମସିହା ଜିଓର ପରବର୍ତ୍ତୀ ସମସ୍ତ ଅଧ୍ୟାପକଙ୍କୁ ସାମିଲ କରିବା ଦାବିରେ ଆଜି 2000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଓ ଅଧ୍ୟାପିକାମାନେ ଦାବିରେ ବସିଛନ୍ତି।
ଆମର ଏକମାତ୍ର ଦାବି, ଆଦ୍ୟରୁ ଯେଉଁ ଦୁଇଥର ଆମେ ବି ବସିଥିଲୁ, ସେଥିରେ ବି ଆମେ ଏଇ ଦାବି କରିଥିଲୁ ଆଉ ଏବେ ବି ସେଇ ଗୋଟିଏ ଦାବି କରୁଛୁ। ଆମର ଦାବି ହେଲା 2008 ପରବର୍ତ୍ତୀ ଯେତେ ସବୁ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, କର୍ମଚାରୀ ବି ଅଛନ୍ତି, ତାଙ୍କୁ ଜିଆଇଏ ପରିସରଭୁକ୍ତ କରାଯାଉ। ଏ କଥା ସରକାରଙ୍କର ଗୋଟେ ରୁଟିନ୍ ୱାର୍କ। ସବୁ ସରକାର ଏମିତି ସବୁ କିଛି କିଛି ଅନ୍ତରରେ ଇଏ କଥା ସରକାର କରନ୍ତି। ଯେହେତୁ ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍, ଶିକ୍ଷାର ଏନସିଓର କରିବା, ସମସ୍ତଙ୍କ ପାଇଁ ଶିକ୍ଷାର ଏନସିଓର କରିବା, ଏଇଟା ସରକାରଙ୍କର ଏକମାତ୍ର କାମ। ଆଉ ଆ ଭିତରେ କେହି ଅଲଗା ଲୋକ ପଶି ପାରିବେନି। ସେଇଥିପାଇଁ ଆମର 2014 ଯେଉଁ ଜିଓ ବାହାରିଛି, ସେଇ ଜିଓରେ 2008ରେ ପର୍ଯ୍ୟନ୍ତ ରହିଥିବା ଲୋକକୁ ନିଆହେଇଛି। 2008 ଆଉ ଜୁନ୍ ମାସ ପରଠାରୁ ଆଉ ଯେଉଁମାନେ ରହିଛନ୍ତି 2017-18 ପର୍ଯ୍ୟନ୍ତ, ସେମାନଙ୍କୁ ନେବା ଆମର ଏଇଟା ଏକମାତ୍ର ଦାବି। ଆଗରୁ ଥିଲା, ଏବେ ବି ଅଛି ଆଉ ଆଗକୁ ବି ରହିବ। ଆଉ ଯଦି ସରକାର ଆମର ଅନଶନରେ ନ ମାନନ୍ତି, ତାହେଲେ ଆମର ଅନଶନ ମାନେ ଯାହା ସରକାର ଭଲ ଭାବରେ ବୁଝିଛନ୍ତି। ଏଠୁ କେହି ଉଠିକିରି ଯାଉନାହାନ୍ତି ଆଉ ଉଠିକିରି ବି ଯିବେନି। ଆଉ ଯାହା ଯାହା ପନ୍ଥା ଅବଲମ୍ବନ କରିବେ, ସେଥିପାଇଁ ସରକାର ପୁରା ମାତ୍ରାରେ ଦାୟୀ ରହିବେ।
ନାଇଁ, ମୋର ଏବେ 2015ରେ ମୁଁ ଆପଏଣ୍ଟମେଣ୍ଟ ପାଇଛି। କିନ୍ତୁ ମୁଁ 2015ରେ ପାଇଲେ ମଧ୍ୟ ମୋ ପୂର୍ବରୁ ମୋର ବଡ଼ ଭାଇ ଓ ଭଉଣୀମାନେ, ଯେଉଁମାନେ କି 2008 ପରେ ସମସ୍ତେ ଜଏନ୍ କରିଛନ୍ତି କଲେଜ ମାନଙ୍କରେ, ସେ ଶିକ୍ଷକ ହୁଅନ୍ତୁ ବା ଅଣଶିକ୍ଷକ ହୁଅନ୍ତୁ, ଆମେ ପୂର୍ବରୁ ମଧ୍ୟ ଗୋଟେ ଥର ଷ୍ଟ୍ରାଇକ୍ରେ ବସିଥିଲୁ ଏବଂ ସରକାରକୁ ଆମେ ଚେତାବନୀ ଦେଇଥିଲୁ ଯେ ଆମମାନଙ୍କ ପାଇଁ ଆପଣ କିଛି ସ୍ଥାୟୀ ନିଯୁକ୍ତି କରନ୍ତୁ। ଏହା ଆମ ପାଇଁ ନୂଆ ନୂଆ, ପୂର୍ବରୁ ହେଇ ଆସୁଥିଲା, କିନ୍ତୁ ଏହା ଏବେ ବନ୍ଦ କରାଯାଇଛି। ତ ସେଇଟାକୁ ଆମେ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛୁ ଏବଂ ଯଦି ସରକାର ଆମକୁ ଏଥିରେ ସ୍ଥାୟୀ ନିଯୁକ୍ତି ନ କରନ୍ତି, ଆମେମାନେ ଆଜିଠାରୁ ଆମରଣ ଅନଶନରେ ବସୁଛୁ ଏବଂ ଏ ଆମରଣ ଅନଶନରେ ଯାହା ବି ଘଟିବ, ଯାହାର ବି କିଛି ବି କ୍ଷତି ହେବ, ସେଟା ସରକାର ହିଁ ଦାୟୀ ରହିବ ଆଉ ନବୀନ ପଟ୍ଟନାୟକ ଏହାର ଜବାବ ଦେବାକୁ ବାଧ୍ୟ ହେବ।
ସେମାନଙ୍କର ଗୋଟିଏ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ +2 ପରୀକ୍ଷା ଚାଲିଥିଲା ବେଳେ ଅନ୍ୟପଟେ ଏ ଅଧ୍ୟାପକମାନେ ଖରାରେ ନିଜର ଦାବି ନେଇ ବସିଛନ୍ତି ରାଜରାସ୍ତାରେ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ତାଙ୍କର ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣାରେ ବସି ରହିବେ ବୋଲି ସଂଘର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ବେହେରା କହିଛନ୍ତି। ବାଇଟ୍। ଆଗାମୀ ଦିନରେ ରାଜ୍ୟ ସରକାର ଏହି ଅଧ୍ୟାପକମାନଙ୍କ ଦାବି ପୂରଣ କରୁଛନ୍ତି କି ନାହିଁ, ତା ଉପରେ ନଜର।
ଅଧ୍ୟାପକ ରାଜକିଶୋର ବାରିକ, ଏ ସଂଘର ଆବାହକ ଅଛି। ଆମେ ଦୀର୍ଘ ଦିନ ଧରି ଆମେ ଷ୍ଟ୍ରାଇକ୍ରେ ଦୁଇ ତିନି ଥର ବସିଲାଣି। ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏପର୍ଯ୍ୟନ୍ତ କିଛି ଆମର ପ୍ରତିଶ୍ରୁତି ଦେଉଛନ୍ତି ତୁମ କାମ କାର୍ଯ୍ୟକର ହେବ, କିନ୍ତୁ ସମୟ ସୀମା ଥିଲା। ଆମର ବସିଥିଲୁ ଆର ଷ୍ଟ୍ରାଇକ୍ରେ, ସରକାର କହିଥିଲେ, ଅନ୍ତ ଦାସ କହିଥିଲେ, ଜିବି ଦାସ ଜିବି କହିଥିଲେ, କିନ୍ତୁ ଆମର ଗୋଟେ କାଗଜ ବି ଏପର୍ଯ୍ୟନ୍ତ ମୁଭମେଣ୍ଟ ହେଲାନି। ଚିଫ୍ ମିନିଷ୍ଟର ଗ୍ରିଭାନ୍ସରୁ ଗୋଟେ ଲେଟର ଯାଇଥିଲା, ଡାଇରେକ୍ଟର ତାକୁ ରିଜେକ୍ଟ କରିଦେଲେ। ଆମେ ଏଇଥରକ ନିଷ୍ପତ୍ତି ନେଇକି ସଂଘ ଆମର ଗୋଟାଏ ପଏଣ୍ଟ ପ୍ରୋଗ୍ରାମ, 2008 ପରବର୍ତ୍ତୀ ଯେତେକ ଅଧ୍ୟାପକ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଏ। ଆମର ଗୋଟେ ଡିମାଣ୍ଡ ଯେ ସରକାର ବଢ଼ିଆ ସରକାର, ସମସ୍ତଙ୍କ ଦାବି ପୂରଣ କରୁଛି, ଆମ ଦାବି କାହିଁ ପୂରଣ କରିବେ ଆମେ ବି ଜାଣିପାରୁନୁ। ଆପଣ ମାଧ୍ୟମ ଦ୍ୱାରା ସରକାରଙ୍କୁ ସଚେତନ କରି ନିଅନ୍ତୁ ଯେ ଯଦି ଆମର ଏଥର ଦାବି ପୂରଣ ନ ହୁଏ, ଆମେ ଆଜିଠାରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିଲୁ। ଏଇଠି ମରିବୁ ପଛ ରାଜରାସ୍ତାରୁ ଉଠିବୁ। ଆମେ ଅନଶନରେ ଆଜିଠାରୁ ବସିଲୁ। ଆମର ଝିଅ ସଂଖ୍ୟା ବହୁତ, 20 ଜଣ ଝିଅ ବି ବସିଲେଣି। ଯଦି ଆମର କିଛି ହୁଏ, ଏ ସରକାର ଦାୟୀ ରହିବ। ତେଣୁ ଆମର ନିଷ୍ପତ୍ତି ଅଛି, ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ସରକାର ଆମର ଗୋଟେ ଦାବି, ସେ ଦାବିକୁ ନିଶ୍ଚିତ ପୂରଣ କରିବ। ଆମର ଏଇଟା ନ୍ୟାଯ୍ୟ ଦାବି।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଧାନସଭା ସମ୍ମୁଖରେ ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ଡାକରାରେ ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲୋୟର ପିଏମ୍ଜିରେ ଗଣଧାରଣାରେ ବସିଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥାରେ ନିୟୋଜିତ ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକମାନଙ୍କୁ ପ୍ରଦାନ କରାଯାଇଥିବା ପ୍ରତାରଣାତ୍ମକ ଏସ୍ଇଏମ୍ ପଦବୀରୁ ଉଚ୍ଚପଦ, ସେମାନଙ୍କୁ ଏସ୍ଇଏମ୍ ପରିବର୍ତ୍ତେ ଜଳ ଯୋଗାଣ କର୍ମଚାରୀ ମାନ୍ୟତା ପ୍ରଦାନ ଆଦି ଦାବିରେ ବସିଛନ୍ତି।
ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ଡାକରାରେ ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲୋୟର ପିଏମ୍ଜିରେ ଗଣଧାରଣାରେ ବସିଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥାରେ ନିୟୋଜିତ ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକମାନଙ୍କୁ ପ୍ରଦାନ କରାଯାଉଥିବା ପ୍ରତାରଣାତ୍ମକ ଏସ୍ଇଏମ୍ ପଦବୀରୁ ଉଚ୍ଚପଦ, ସେମାନଙ୍କୁ ଏସ୍ଇଏମ୍ ପରିବର୍ତ୍ତେ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ପ୍ରଦାନ, ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଓ କାମ କରିବା ସମୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଏସ୍ଇଏମ୍ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ଲାଗି ଦାବି ରଖିଛନ୍ତି। ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘର ସଭାପତି ପ୍ରଦୀପ ରାମ ଓ ସମ୍ପାଦକ ଜିତେନ୍ଦ୍ର ବଳବନ୍ତ ରାୟଙ୍କ ନେତୃତ୍ୱରେ ଆଜି 5000 ନଳକୂପ ମିସ୍ତ୍ରୀ ଓ ପମ୍ପ ଚାଳକ ଦିନ ପ୍ରାୟ 11ଟା ସମୟରେ ଭୁବନେଶ୍ୱରର ରେଳ ଷ୍ଟେସନରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ଡାକରାରେ ଆଜିଠାରୁ ରାଜ୍ୟରେ ସମସ୍ତ ଏସ୍ଇଏମ୍ ସମୂହ ଛୁଟି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବା ସହିତ ବିଧାନସଭା ସମ୍ମୁଖରେ ଏହି ଗଣଧାରଣାରେ ବସିବେ।
ଜିତେନ୍ଦ୍ର ବଳବନ୍ତରାୟ, ସମ୍ପାଦକ, ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ। ଦୀର୍ଘ 17 ବର୍ଷ ହେଲା ଆମେ ଏଭଳି ସରକାରଙ୍କ ପାଖରେ ନିର୍ଯାତିତ ହେଉଛୁ, ଯାହାକି ଆଜି 1600 ଟଙ୍କା ସରକାର ଆମକୁ ପ୍ରଦାନ କରୁଛନ୍ତି। ପଞ୍ଚାୟତରେ ନଳକୂପ କାମଠାରୁ ଆରମ୍ଭ କରି ଜଣେ ସ୍ୱାବଲମ୍ବୀ କାରିଗର ଆମକୁ ପାଣି ଚଲାଇବାକୁ ସେ ନିୟୋଜିତ କରିଛନ୍ତି। ତାଙ୍କର ପଞ୍ଚାୟତରେ କେହି ଲୋକ ନାହାନ୍ତି, ଯାହାକୁ ଆମେ ସରକାରଙ୍କୁ ବା ଜନସାଧାରଣମାନଙ୍କୁ ଆମେ ପାଣି ଯୋଗାଉଛୁ ଏବଂ ନଳକୂପ ମଧ୍ୟ ମରାମତି କରିବାରେ ଲୋକମାନଙ୍କୁ ପାଣି ଦେଉଛୁ। କିନ୍ତୁ ଆଜି ଆମକୁ 1600 ଟଙ୍କା ପ୍ରଦାନ କରୁଛନ୍ତି କେଉଁ ହିସାବରେ? ଯଦି ଆମେ କେଉଁଠି ମୂଲ ଲାଗିବୁ ବା ମଜୁରୀ ଲାଗିବୁ, 350 ଟଙ୍କା ଆମେ ରାଜମିସ୍ତ୍ରୀ ପାଖରେ ଯାଇକରି କାମ କରିପାରିବୁ। ଆଜି ଆମେ ଦିନଯାକ ଯଦି ପଞ୍ଚାୟତରେ ବସି ପାଣି ଦେଉଛୁ ଏବଂ ସରକାର ଆମକୁ ହୁକୁମ ଦେଉଛନ୍ତି ଯେ ସେଥିରେ ତୁମେ କାମ କର, କେଉଁ ହିସାବରେ କାମ କରିବୁ? ଆମ ପିଲା ଛୁଆ କେମିତି ଆମେ ଚଳିବେ? ଯଦି ଆମେ ନଳକୂପ ମରାମତି କରିବୁ, ଯଦି ଆମେ ପାଣି ଚଲେଇବୁ, ତାହେଲେ କିଭଳି ଭାବରେ ଆମେ ଚଳିବୁ? ଆଜି ସେଇ ଯୋଗୁଁ ରାଜରାସ୍ତାକୁ ଆସିଛୁ। ସରକାରଙ୍କୁ ଆମେ ଜବାବ ଦେଉଛୁ, 16 ଟଙ୍କା ଆମକୁ, 1600 ଟଙ୍କା ଆମକୁ କ'ଣ ପାଇଁ ଦିଆଯାଉଛି? ଆମେ ଯଦି ଆମେ 8 ଘଣ୍ଟା କାମ କରୁଛୁ, 10 ଘଣ୍ଟା କାମ କରୁଛୁ ପଞ୍ଚାୟତରେ, ଆଜି ଯଦି ଗୋଟେ ଟ୍ୟାଙ୍କର ଲୋଡ କରିବାକୁ ଆମକୁ 8 ଘଣ୍ଟା ଲାଗୁଛି, ପାଣି ଆମେ ଯଦି ଚଲାଉ ସେଥିରେ 8 ଘଣ୍ଟା ଲାଗୁଛି, ତାହେଲେ କ'ଣ ପାଇଁ ଆମକୁ ଆଜି 1600 ଟଙ୍କା ପ୍ରଦାନ କରାଯାଉଛି? ଆମେ କାହିଁକି ଏଭଳି ଭାବରେ କାମ କରିବୁ? ଆମେ କ'ଣ ପାଇଁ ସରକାର ଆମକୁ ପଇସା ଦଉନି? ଯଦି ନ ଦେବା, ଆଗାମୀ ଦିନରେ ପୁରା କାମ ଛାଡ଼ିଦେବୁ। ପଞ୍ଚାୟତରେ କିଏ ଚଲାଉଛି ଚଲାଉ 1600 ଟଙ୍କାରେ, ଆମର ଦରକାର ନାହିଁ ଏ ଚାକିରି। ଯଦି ସରକାର ବୁଝିବେ ବୁଝିବେ, ନ ବୁଝିବେ ଆଗାମୀ ଖରା ଦିନରେ ଆମେ ସମ୍ପୂର୍ଣ୍ଣ ଓଡ଼ିଶାରେ କାମ ଛାଡ଼ିଦେବୁ ବୋଲି ଆଜି ସରକାରଙ୍କ ପାଖରେ ଆଜି ଜଣାଇବା ପାଇଁ।
ମରାମତି କରୁଛୁ, ପମ୍ପ ଚଲାଉଛୁ, ଓଭର ଟ୍ୟାଙ୍କ ପୂରଣ କରୁଛୁ, ଖରାଦିନ ଡ୍ୟୁଟି କରୁଛୁ, କିନ୍ତୁ ଆମେ ମରିଗଲେ ବି ଆମ ପରିବାର ପାଇଁ ଟଙ୍କାଟିଏ ବି ଅନୁକମ୍ପାମୂଳକ ସହାୟତା ନାହିଁ। ମାସକୁ ମାତ୍ର 1600 ଟଙ୍କା ସରକାର ପ୍ରଦାନ କରୁଛନ୍ତି। ସରକାର ତୁରନ୍ତ ଏସିଏମ୍ ପଦବୀ ଉଚ୍ଛେଦ କରନ୍ତୁ, ଜଳ ଯୋଗାଣ କର୍ମଚାରୀର ମାନ୍ୟତା ପ୍ରଦାନ କରନ୍ତୁ, ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ ଏବଂ କୌଣସି ଦୁର୍ଘଟଣାରେ ମରୁଥିବା ଏସିଏମ୍ ପରିବାରକୁ ଅନ୍ୟ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରନ୍ତୁ। ଏଇ ଆମର ଦାବି। ଏଇ ଦାବିରେ ଆଜିଠାରୁ ଧାରଣା ଆରମ୍ଭ ହେଲା। ସରକାର ଦାବି ନ ମାନିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ସରକାରଙ୍କୁ ଏ ବିଷୟରେ ଅବଗତ ନିଜେ ଖୋଦ ମନ୍ତ୍ରୀଙ୍କୁ ସାକ୍ଷାତ କରି ମାସେ ତଳେ ଆମେ ଦାବିପତ୍ର ଦେଇଛୁ। ପୁଣି ଠିକ 15 ଦିନ ତଳେ ଆସି ତାଙ୍କୁ ସାକ୍ଷାତ କରି କ'ଣ ହେଲା ବୋଲି ପଚାରିଛୁ। ମନ୍ତ୍ରୀ କହିଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ତୁମେ ଆନ୍ଦୋଳନ କରିପାର, ଆମେ ତୁମ ପାଇଁ ଚିନ୍ତା କରୁଛୁ। କ'ଣ ସରକାର ଚିନ୍ତା କରୁଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି, ସାକ୍ଷାତ କଲା ପରେ ଜଣାପଡ଼ିବ। ଆମ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କଲା ପରେ ଆମେ ଜାଣିବୁ ସରକାର କ'ଣ କରୁଛି। ଆଗାମୀ ବିଧାନସଭାର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଖରାରେ ଆମର ଅନିଚ୍ଛା ସତ୍ତ୍ୱେ ଲୋକଙ୍କୁ ଗ୍ରାମାଞ୍ଚଳରେ ଜଳଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍ରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ 16 ନମ୍ବର ପାଣି ପଞ୍ଚାୟତର ଜାଲ ରିଜଲ୍ୟୁସନ ବଳରେ କାଡା ବିଭାଗ କାର୍ଯ୍ୟ ହାତେଇଥିବା ଅଭିଯୋଗ ହୋଇଛି। ସାଳନ୍ଦୀ କେନାଲ ଡିଭିଜନରେ ଥିବା ଏହି ପାଣି ପଞ୍ଚାୟତର ନିର୍ବାଚନ ପ୍ରତିନିଧି ଓ ସୁଟ କମିଟିର ସଦସ୍ୟ ଓ ଚାଷୀମାନେ ଚଳିତ ମାସ 19 ତାରିଖ ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ତୁରନ୍ତ କାର୍ଯ୍ୟ ବନ୍ଦ କରାନଗଲେ କାଡା କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବା ଏହି ରିପୋର୍ଟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ 16 ନମ୍ବର ପାଣି ପଞ୍ଚାୟତର ଜାଲ ରିଜଲ୍ୟୁସନ ବଳରେ କାଡା ବିଭାଗ କାର୍ଯ୍ୟ ହାତେଇଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ଗତ ଜୁନ୍ 4 ତାରିଖ 2013 ମସିହାରେ ଏହି ପାଣି ପଞ୍ଚାୟତ ଗଠିତ ହେବା ସହ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଗ୍ରୁପ୍ ଏରୁ ସଭାପତି ଭାବେ କରୁଣାକର ମହାରଣା, ସମ୍ପାଦିକା ଭାବେ ମୀନାକ୍ଷୀ ମହାନ୍ତି ଓ କୋଷାଧ୍ୟକ୍ଷ ଭାବେ ସ୍ନେହଲତା କର ନିର୍ବାଚିତ ହୋଇଥିଲେ। ଗତ ଜୁନ୍ 4 ତାରିଖ 2016 ମସିହାରେ ସେମାନଙ୍କ କାର୍ଯ୍ୟକାଳ ପୂରିଯାଇଥିବା ଓ ଗ୍ରୁପ୍ ବିକୁ ହସ୍ତାନ୍ତର କରିବାର ନିୟମ ଥିବାବେଳେ ପୂର୍ବତନ ସଭାପତି ଓ ସମ୍ପାଦକ ସୁଠ କମିଟିର କୌଣସି କର୍ମକର୍ତ୍ତାଙ୍କୁ ବୈଠକକୁ ନ ଡକାଇ ଜାଲ ରିଜଲ୍ୟୁସନ କରି ସମସ୍ତ କର୍ମକର୍ତ୍ତାଙ୍କ ଦସ୍ତଖତକୁ ଜାଲ କରି କାଡା, ଜିଲ୍ଲା ପାଣି ପଞ୍ଚାୟତ ଓ ସାଳନ୍ଦୀ ଜଳସେଚନ କାର୍ଯ୍ୟାଳୟରେ ଉକ୍ତ ମିଥ୍ୟା ରିଜଲ୍ୟୁସନ ଖାତାର କପି ପ୍ରଦାନ କରି କାଡାରୁ ସମସ୍ତ କାର୍ଯ୍ୟ ହାତେଇ ସରକାରଙ୍କ ଟଙ୍କାକୁ ହରିଲୁଟ୍ କରୁଛନ୍ତି। ତଦନ୍ତ କରି ଗ୍ରୁପ୍ ବିର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ସହ ଜାଲ ଦସ୍ତଖତ ଦେଇ ପାଣି ପଞ୍ଚାୟତ କାର୍ଯ୍ୟ ହାତେଇଥିବା ଓ ସରକାରୀ ଟଙ୍କା ହରିଲୁଟ୍ କରିଥିବା ସଭାପତି, ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କାଡା ଜରିଆରେ ହାତେଇଥିବା କାର୍ଯ୍ୟକୁ ବନ୍ଦ କରାନଗଲେ ସମସ୍ତ ସୁଠ କମିଟିର ସଦସ୍ୟ ଓ ସୁଠ କମିଟିର ସମସ୍ତ ଚାଷୀମାନେ କାଡା କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବାକୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ କାଡା ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ସନାତନ ସାହୁଙ୍କୁ ପଚାରିବାରୁ ଅଭିଯୋଗ ହସ୍ତଗତ ହୋଇଛି, ଏନେଇ ତୁରନ୍ତ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ 16 ନମ୍ବର ପାଣି ପଞ୍ଚାୟତର ସମ୍ପାଦିକା ମୀନାକ୍ଷୀ ମହାନ୍ତି ଏହାକୁ ଖଣ୍ଡନ କରିବା ସହ ତଦନ୍ତକୁ ସ୍ୱାଗତ କରିଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଚଞ୍ଚକତା କରି ନିର୍ବାଚିତ ପ୍ରତିନିଧିମାନଙ୍କୁ ବୈଠକ ନ ଡାକି ପୂର୍ବତନ ସଭାପତି, ସମ୍ପାଦକ ଚଞ୍ଚକତା କରି ସମସ୍ତ ଅର୍ଥ ପାଣି ପଞ୍ଚାୟତ ହରିଲୁଟ୍ କରିବା ସହିତ କାଡ଼ାରୁ ଏବେ ବିନା ରିଜଲ୍ୟୁସନ୍ ବଳରେ ସମସ୍ତଙ୍କୁ ଜାଲ ସୁଟ କମିଟିର ମେମ୍ବର ବୋଲି ଦର୍ଶାଇ, ସୁଟ କମିଟିର ମେମ୍ବର କୌଣସି ଦସ୍ତଖତ କରିନଥିଲା ବେଳେ ଅନ୍ୟମାନଙ୍କ ଦସ୍ତଖତ କରି ସୁଟ କମିଟି ମେମ୍ବର ଦର୍ଶାଇ କାଡ଼ାରୁ ମାନେ ମୀନାକ୍ଷୀ ମହାନ୍ତି ଏବଂ କୃଷ୍ଣଚନ୍ଦ୍ର ମହାନ୍ତି ଦୁଇ ଜଣ କାମ ହାତେଇଛନ୍ତି ଚଞ୍ଚକତା। ଦୁର୍ନୀତି ନିବାରଣ ଅଧିକାରୀ ଭଦ୍ରକ ଭିଜିଲାନ୍ସ ଠାରେ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାଡ଼ା ତାଙ୍କଠାରେ ଏବଂ ଏକ୍ଜିକ୍ୟୁଟିଭ ଇରିଗେସନ ଠାରେ ଅଭିଯୋଗ ଦାବି କରାଯାଏ ଯେ ସତ୍ୟ ଉନ୍ମୋଚନ ହେବା ଦରକାର ଏବଂ ଦୋଷୀଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନେଇ ସରକାରୀ ଅର୍ଥ ହରିଲୁଟ ଦିଗରେ ସାହାଯ୍ୟ କରିବା ପାଇଁ ଅନୁରୋଧ କରାଯାଏ।
ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ବୋଲି ଆପଣ କହୁଛନ୍ତି, ତାକୁ ମୁଁ ଦେଖିବି। ଆଉ ଯଦି ତାର ହେଇଥିବ, ପ୍ରକୃତ ଚଞ୍ଚକତା କରିଥିବେ, ତାହେଲେ ସେଇଟା ଆମେ ତଦନ୍ତ କରି ଦେଖିବୁ। ଆମେ ଆଗ ଦେଖିବୁ, ଆମ ବର୍ତ୍ତମାନ ଦେଖାଯାଉ ସେଇଟା ହେଇଛି କ'ଣ। ବର୍ତ୍ତମାନ ସେଇଟା ଆମେ ଜାଣିନୁ କ'ଣ ହେଇଛି ନା। ଲାଗିବ 2-4 ଦିନ ତ ଲାଗିବ ଯେମିତି ହେଲେ ଆମକୁ ଦେଖିବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ରହିଛି ଓଏମ୍ସି ଓ ଟାଟା ଭଳି ଦୁଇଟି ପ୍ରମୁଖ କମ୍ପାନୀ। ଏହି କମ୍ପାନୀମାନଙ୍କ ଦ୍ୱାରା ଜାମୁବାହାଳି ଓ ଡଙ୍ଗାଧର ଗାଁର ଲୋକମାନେ ପ୍ରଭାବିତ ହେଉଛନ୍ତି। ଏହି ଅଞ୍ଚଳର ସାମଗ୍ରିକ ବିକାଶ କରିବା ଉଭୟ ସରକାର ଓ କମ୍ପାନୀଙ୍କ ପରମ କର୍ତ୍ତବ୍ୟ ହୋଇଥିବା ବେଳେ ଭୁଲି ଯାଉଛନ୍ତି ସେମାନେ। ଏହି ଗାଁରେ ଯିବା ପାଇଁ ଭଲ ରାସ୍ତା ନାହିଁ କି ପିଇବା ପାଇଁ ପାଣି ମଧ୍ୟ ନାହିଁ। ଏସବୁ ଭିତରେ ବିଜୁଳି କଥା ପଚାରିବା କିଏ? ଦେଖିବା ଏହି ରିପୋର୍ଟ।
ଖଣି ଖାଦନ ଭରା କେନ୍ଦୁଝର ଜିଲ୍ଲା। ଏହି ଜିଲ୍ଲାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାଉଛନ୍ତି ମୋଟା ଅଙ୍କର ରାଜସ୍ୱ। ଏହି ଜିଲ୍ଲାର ଦୁଇଟି ଗାଁ ପାଖରେ ରହିଛି ଓଏମ୍ସି ଓ ଟାଟା ଭଳି ପ୍ରମୁଖ କମ୍ପାନୀ।
ଏହି କମ୍ପାନୀମାନଙ୍କ ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳରେ ସାମଗ୍ରିକ ବିକାଶ କରିବା ଓ ମୌଳିକ ସୁବିଧା ଯୋଗାଇ ଦେବା ଉଭୟ ସରକାର ଓ ଦୁଇ କମ୍ପାନୀଙ୍କର ପରମ କର୍ତ୍ତବ୍ୟ ହୋଇଥିବା ବେଳେ କେମିତି ଭୁଲିଗଲେ ମୌଳିକ ସୁବିଧାରୁ ବଞ୍ଚିତ ଏହି ଦୁଇ ଗାଁକୁ? ଏହିଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତରେ ଜାମୁବାହାଳି ଓ ଡଙ୍ଗାଧର ଗାଁରେ। ଏହି ଗାଁର ବାସ୍ତବ ଚିତ୍ର ପରଖିବା ପାଇଁ ନଦୀ, ନାଳ, ପାହାଡ଼ ଓ ଜଙ୍ଗଲିଆ ରାସ୍ତାରେ 10 କିଲୋମିଟର ଚାଲି ଚାଲି ପହଞ୍ଚିଥିଲୁ। ଗାଁରେ ବାସ କରୁଛନ୍ତି ପାଖାପାଖି 80 ଆଦିବାସୀ ପରିବାର। ପଞ୍ଚାୟତରୁ ଏହାର ଦୂରତା ପ୍ରାୟ 20 କିଲୋମିଟର। ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, କେବଳ ପଥୁରିଆ ପାଦଚଲା ଜଙ୍ଗଲିଆ ରାସ୍ତାଟିଏ। ବର୍ଷା 4 ମାସ ଜଳବନ୍ଦୀ ଭାବରେ ଜୀବନ କଟାଇଥାନ୍ତି ଗାଁ ଲୋକମାନେ। ପାନୀୟ ଜଳ ଏହି ଗ୍ରାମର ଲୋକମାନଙ୍କର ମୁଖ୍ୟ ସମସ୍ୟା। ଗ୍ରାମର ମହିଳାମାନେ ପାହାଡ଼ ତଳୁ ଏକ ଚୁଆରୁ 2 କିଲୋମିଟର ଦୂରରୁ ପାଣି ଆଣିଥାନ୍ତି। ଜଙ୍ଗଲର ପତ୍ର ଓ ଫୁଲ ପଡ଼ି ପଚୁଥିବା ଅପରିଷ୍କାର ପାଣି ପିଇ ବିଭିନ୍ନ ରୋଗରେ ଶିକାର ହେଉଛନ୍ତି ଏହି ଗ୍ରାମବାସୀମାନେ। ଗାଁର କୌଣସି ଲୋକଙ୍କୁ ସରକାରଙ୍କ ବିଭିନ୍ନ ଆବାସ ଯୋଜନାରେ ଘର ମିଳିନାହିଁ, କାରଣ ଗ୍ରାମରେ ରହୁଥିବା ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଜମିପଟ୍ଟା ମିଳିନାହିଁ। ଏହି ଗାଁରେ ପ୍ରାଥମିକ ସ୍କୁଲ ଅଛି, କିନ୍ତୁ ଅଧିକାଂଶ ଦିନ ଶିକ୍ଷକ ନ ଆସିବାରୁ ବନ୍ଦ ରହେ ଏହି ସ୍କୁଲ। ସ୍ୱାସ୍ଥ୍ୟ ସେବା ମଧ୍ୟ ସମ୍ପୂର୍ଣ୍ଣ ଠପ୍। ସିରିୟସ୍ ହୋଇଥିବା ରୋଗୀଙ୍କୁ 10 କିଲୋମିଟର ବାଟ ଖଟିଆରେ ଭାର କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। ଫଳରେ ଅନେକ ଲୋକଙ୍କର ବାଟରେ ମୃତ୍ୟୁ ମଧ୍ୟ ହୋଇଥାଏ। ରାତି ହେଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ, ଡିବିରି ଆଲୁଅ ଏମାନଙ୍କର ସାହା ଭରସା। ଏହି ନିରୀହ ଆଦିବାସୀଙ୍କ ସ୍ୱର ବଡ଼ ବଡ଼ ବାବୁମାନଙ୍କ କାନରେ କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ଟାଟା ଚାହିଁଲେ ରାସ୍ତା କରିପାରିବ, ଓଏମ୍ସି ବି ଚାହିଁଲେ ଯଦି ଫଣ୍ଡସ୍ ଦେବେ ଆମକୁ, ଆମେ ବି ରାସ୍ତା କରିପାରିବୁ। ସେମାନେ ବି ନିଜେ ବି ସେମାନେ କାମ ରାସ୍ତା ଡେଭଲପ୍ କରୁଛନ୍ତି, କରିପାରିବେ। ଫରେଷ୍ଟ ଡିପାର୍ଟମେଣ୍ଟ ବି ରାସ୍ତା କରିପାରିବ। କିନ୍ତୁ କଥା ହେଉଛି, ସେଇଟା ଆମର ମାଇନିଂ ଆଫେକ୍ଟେଡ଼ ଭିଲେଜରେ ଡଙ୍ଗାଧରଟା ଆସୁନାହିଁ। ଯଦି ଆସୁଥାନ୍ତା ତ ଇମିଡ଼ିଏଟଲି ସେଠି ରାସ୍ତାର ବ୍ୟବସ୍ଥା କରିଦେଇ ହୁଅନ୍ତା, କାରଣ ସେମାନେ ମାଇନିଂ ଆଫେକ୍ଟେଡ଼ ଭିଲେଜକୁ ହିଁ କେବଳ ଫଣ୍ଡିଂ ଦେଉଛନ୍ତି, ଅନ୍ୟ ଗାଁମାନଙ୍କୁ ଦେଉନାହାନ୍ତି।
ପଚା ପାଣି ପିଇକି ଆମ ଇଏ ରୋଗ ହେଉଛି ଛୁଆ ପିଲାମାନଙ୍କର। ରାସ୍ତାଘାଟ ନାହିଁ। ଆମର 3 କିଲୋମିଟର ଦୂରିଆରୁ ପାଣି ନେଉଛୁ।
ଗାଡ଼ି ସବୁ ଅଞ୍ଚଳକୁ ଯାଇପାରୁନଥିଲା ବୋଲି ଟ୍ୟୁବୱେଲ୍ ଖୋଳା ଯାଇପାରୁନଥିଲା। ଆସ୍ତେ ଆସ୍ତେ ଆମେ ରାସ୍ତା ତିଆରି କରୁଛୁ ଇନ୍ଆକ୍ସେସିବୁଲ୍ ଏରିଆକୁ, ଟ୍ୟୁବୱେଲ୍ ବି ସବସିକ୍ୱେଣ୍ଟଲି ଖୋଳାଯାଉଛି। ରିସେଣ୍ଟଲି ଆମେ ଦୁଇଟା ଏମିତି ସାନଜୁମେଇ ଆଉ ଚଡ଼କମରାରେ ବି ଟ୍ୟୁବୱେଲ୍ ଖୋଳିଛୁ। ଡଙ୍ଗାଧରରେ ଯଦିଓ ଗୋଟେ ଟ୍ୟୁବୱେଲ୍ ଅଛି, ତାର ଟିକେ ପାଣିଟା ଭଲ ପଡ଼ୁନାହିଁ। ଆଉ ମୁଁ ଚିନ୍ତା କରୁଛୁ, ଆମେ ଖୁବ୍ ଶୀଘ୍ର ଗୋଟେ ଟ୍ୟୁବୱେଲ୍ ସେ ଜାଗାରେ ଖୋଳିଦେବାର ବ୍ୟବସ୍ଥା କରିବୁ।
ପଚା ପାଣି ପିଉଛୁ, ମାନେ ରୋଗ ବେମାର ହେଉଛି। ରୋଗ ବେମାରରୁ ଆମର ଅସୁବିଧା ସୁବିଧା ପାଇଁ ଭଲ ରାସ୍ତା ନାହିଁ। ତାହେଲେ ଆମେ କି କ'ଣ କରମୁ? ସେତେବେଳେ ସରକାର ମାନେ ବୁଝିବା କଥା। ସେଇ ସରକାର ମାନେ ବି ଅନଉ ନାହିଁ କି ବୁଝୁନାହାନ୍ତି। ତାହେଲେ ଆମେ କ'ଣ କରମୁ? ସେଗା ଯାହା ହେଉଛି ସରକାର ବୁଝିବ।
ହରିଚନ୍ଦନପୁର ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।